ମୁକାବିଲା ଥିଲା, ବା ବା ବା। ଦେନ୍ କ'ଣ, ଏଠି ଆମ ଦି ଭଉଣୀ ମଧ୍ୟରେ ଚାଲିଥିଲା ଚଟିଆ ଯୁଦ୍ଧ, ଯୋଉଟାକି ଗୋଟେ ଗୋଲ୍ଡ ରିଙ୍ଗକୁ ନେଇ, ଆଉ ସେ ହିଁ ୱିନ୍ କଲା। ଦେନ୍ କ'ଣ, ହେଇଯାଇଥିଲା ଇଭିନିଂ ଆଉ ଆମେ ସବୁ ବାହାରି ପଡ଼ିଲୁ ମାର୍କେଟକୁ। ଆପଣମାନେ ତ ଜାଣିଥିବେ, ଭାଇ ଘରକୁ ଆସିଥିବୁ ଆଉ ଭାଇର ପକେଟ୍ ଖାଲି ନହେଲେ ଭଉଣୀ ମନ ଗୋଟେ ଶାନ୍ତି ଯେ। ଦେନ୍ ହେଇଠି ରାମ ନଗୁଡ଼ ନା ଏଠି ହିଁ ଡ୍ରେସ୍ ଚେଞ୍ଜ କରିଦେଉଥିଲା। ଦେନ୍ କ'ଣ, ଭାବିଲୁ ବାହାରକୁ ତ ଆସିଛୁ, ଆମ ହାତକୁ ତ ପଇସା ଲାଗିବନି, ସୋ ଭାବିଲୁ ବାହାରେ ହିଁ ଖାଇଦେଇ ପଳେଇବୁ। ଦେନ୍ କ'ଣ, ଏଠି ପଳେଇଥିଲୁ ଆମେ ଗୋଟେ ମଜାଦାର ହୋଟେଲକୁ, ଯୋଉଟାକି ଢେଙ୍କାନାଳରେ ଥିଲା। ଦେନ୍ କ'ଣ, ଆମକୁ ଏତେ ଜୋରେ ଭୋକ ଲାଗୁଥିଲା ଆଉ ଆମ ଖାଇବା ହିଁ ଆସୁନଥିଲା। ସୋ ଜଗି ଜଗି ନା ଆମ ପେଟର ସବୁ ମୂଷା ସତରେ ମରିଯାଇଥିଲେ। ଦେନ୍ କ'ଣ, ଏମିତି ଡିସ୍କସନ୍ କରୁ କରୁ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଥିଲା ଆଉ ଆମ ଅର୍ଡ଼ର ପଳେଇ ଆସିଥିଲା, ଯୋଉଟାକି ଆମ ଅର୍ଡ଼ର ଥିଲା ନାନ୍, ଭେଜ୍ କଡ଼ାଇ ଆଉ ମସରୁମ୍ ଚିଲି।
ନେଉଳ ବୁଟକୁ।
ସୋ ଆସିଲା ବେଳେ ପେଟର କୋଉ କଣରେ ଟିକେ ଜାଗା ଥିଲା, ତ ଭାବିଲୁ ମଟନ୍ ଟିକେ ଖାଇଦେବୁ। ଆଉ ସୋ ଭିଡ଼ିଓ ଯଦି ଭଲ ଲାଗିଥିବ, don't forget to like, share and subscribe.